ପ୍ରଥମ ଦିନ ସବୁ ରେନ୍ ଲିଲି ଉପରେ ମୁଁ କାମ କରିଥିଲି। ବର୍ତ୍ତମାନ ଏହି ରେନ୍ ଲିଲିରେ କେତେ ସୁନ୍ଦର ଭାବେ ଫୁଲ ସବୁ ଫୁଟିବାକୁ ଲାଗିଲାଣି ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଫୁଲ ସବୁ ଫୁଟୁଛି, ସିଙ୍ଗଲ ପେଟାଲ ଆଉ ଡବଲ ପେଟାଲରେ। ତ ପ୍ରାୟତଃ ସବୁ ଘାସ ଉପାଡ଼ି ଦେଇଥିଲି, କିନ୍ତୁ ପୁଣି 2-3 ଦିନ ଭିତରେ କେତେ ସାରା ଘାସ ଉଠିଗଲାଣି ଦେଖିପାରୁଥିବେ। ଆଉ ଟିକେ ଟିକେ ବଡ଼ ହେଲେ ୟାକୁ ପୁଣି ଥରେ ସଫା କରିନେବି। ଦ୍ୱିତୀୟ ଦିନ କିଛି ସେବତୀର କଟିଂ ଲଗେଇଥିଲି ଆଉ ସେବତୀର କଟିଂ ଗୁଡ଼ିକ ସତେଜ ଅଛି, ଦେଖିପାରୁଥିବେ। ଯେହେତୁ ରେଗୁଲାର ବର୍ଷା ହେଉଛି ଆଉ ପାଗ ବି ଭଲ ଅଛି, ସେଥିପାଇଁ ସତେଜ ଅଛି ପୁରା। ନାଇଁ ତ ଯଦି ଖରା ହେଇଥାନ୍ତା, ତାହେଲେ ଝାଉଁଳି ଯାଇଥାନ୍ତା। ତ ୟାକୁ ବି ମୁଁ ସେଇ ଖରା ଜାଗାରେ ହିଁ ରଖିଛି। ଖରା ହେଇନି ବୋଲିକି ଏଇଠି ଅଛି। ଖରା ଯେତେବେଳେ ହେବ, ୟାକୁ ନେଇକି ମୁଁ ଭିତରେ ରଖିଦେବି ଗ୍ରୀନ୍ ନେଟ୍ ତଳେ। ତୃତୀୟ ଦିନ ଏଇଠି ସବୁ ମନ୍ଦାର ଗଛ ଉପରେ ମୁଁ କାମ କରିଥିଲି ଆଉ ଗଛ ଗୁଡ଼ିକର କଣ୍ଡିସନ୍ ଦେଖିପାରିବେ। ଗତକାଲି ହିଁ କାମ କରିଥିଲି, ତ ଏତେ ଗ୍ରୋଥ୍ ତ ଆପଣମାନଙ୍କୁ ଦେଖାଯିବନି। ଏଇଠି ଆଜି ଗୋଟେ ଫୁଲ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼୍ କଲର୍ର, ରେଡ଼୍ ନାହିଁ, ଟିକେ ଅରେଞ୍ଜ ଟାଇପ୍ର ହେବ, ସେଇ ଟାଇପ୍ର ଫୁଲ ଗୋଟେ ଫୁଟିଛି ଆଜି। ଆଜି ଏଇ ସାଇଡ଼୍ରେ କାମ ଆରମ୍ଭ କରିବି। ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଯାଇଛି ଏଇ ସାଇଡ଼୍। ତ ଆଜି ଏଇ ସାଇଡ଼୍ରେ କାମ କରିବି। ଲେଟ୍ ତ ବହୁତ ହେଲାଣି, ମାତ୍ର ଅଧଘଣ୍ଟେ ହିଁ ମୋ ପାଖରେ ସମୟ ଅଛି। ତ ସେଇ ଅଧଘଣ୍ଟେ ଭିତରେ କେତେ କ'ଣ ହେଇପାରୁଛି ଦେଖିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କାମ ଏଇଠି କରିବି। ତ ଏଇଠି ଗୋଟେ ଲାଇନ୍ରେ ସବୁ ମୁଁ ଗଛ ରଖିଥିଲି, ପୁରା ଲାଷ୍ଟ ଲାଇନ୍ କରିକି ଏମିତି ରଖିଥିଲି। ଅପରାଜିତା ଗଛ, ଏହା ସହିତ କିଛିଟା ଯେଉଁ ପରମାନେଣ୍ଟ ବାଲା ପ୍ଲାଣ୍ଟ ରଖିଥିଲି, ଯେମିତିକି ଫାଷ୍ଟ ଲଭ୍ ହେଲା, ତ ଏମିତି କିଛିଟା ଗଛ ରଖିଥିଲି। ତ ସେସବୁକୁ ମୁଁ କାଢ଼ି ନେବି, କାଢ଼ିକି ଦୁଇଟା ଲାଇନ୍ କରିବି। ତ ସେ ଲାଷ୍ଟରେ ମୁଁ ଦୁଇଟା ଲାଇନ୍ କରିବି। ପୁରା ଲାଷ୍ଟ ଲାଇନ୍ରେ ଯାହା ସବୁ ବଡ଼ ବଡ଼ ହାଇଟ୍ର ସବୁ ଗଛ ଅଛି, ଯେମିତିକି ଚମ୍ପା ଗଛ, ଏଇଠି ଜେଟ୍ରୋଫାର ଗଛ ଅଛି, ଏଇ ଯେଉଁ ଲଟା କନିଆରୀ ଅଛି, ଏହାକୁ ସବୁ ପଛ ସାଇଡ଼୍ରେ ରଖିବି। ଆଉ ତାଠାରୁ ଟିକେ ଛୋଟ ହାଇଟ୍ର ଗଛ ଯେଉଁ ଥିବ, ତା ଆଗରେ ରଖିବି। ଏମିତି ଦୁଇଟା ଲାଇନ୍ କରିବି। ତ ପ୍ରଥମେ ସେଇ ଦୁଇଟା ଲାଇନ୍ ଗଛ ରଖି ସାରିଲା ପରେ ତାପରେ କେମିତି କ'ଣ ଆରେଞ୍ଜ କରିବି, ସେ ବିଷୟରେ ଭାବିବି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଭିଡ଼ିଓ ନ କରିକି କାମ ପ୍ରଥମେ କରିନିଏ। ଯେହେତୁ ବର୍ଷା ଆସିଲାଣି, ସନ୍ଧ୍ୟା ହେବାକୁ ବି ବସିଲାଣି, ତ ଅଧଘଣ୍ଟେ ଭିତରେ ମୋତେ ସବୁ କରିବା ପାଇଁ ପଡ଼ିବ। ପ୍ରଥମେ ମୁଁ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ପ୍ରଥମେ ବଗିଚାର କଣ୍ଡିସନ୍ ଦେଖିଦିଅନ୍ତୁ, କିଛି ଏଇଭଳି ଭାବେ ଅଛି। ଦେଖନ୍ତୁ, ଅଧଘଣ୍ଟାରେ କିଛି ଏତିକି ହିଁ କାମ ହେଇପାରିଛି। ଆହୁରି ବହୁତ ସାରା କାମ ରହିଲାଣି। ସେଇ ଚମ୍ପା ଗଛ ପର୍ଯ୍ୟନ୍ତ ହିଁ ଆରେଞ୍ଜ ହେଇପାରିଛି। ଏଇଠି କିଛିଟା ଅଛି, ଏ ଆରେଞ୍ଜ ହେଇନି। ଆଉ ଏଇଠି କିଛି ଏଇଭଳି ଭାବେ ସଜେଇଛି ଦେଖନ୍ତୁ। ଅପରାଜିତା ଗଛ ମଝିରେ ରଖିଛି, ଯେହେତୁ ୟାର ଲଟା ଚାରିଆଡ଼େ ମାଡ଼ି ଯାଉଛି, ସେଥିପାଇଁ ତା ସାଇଡ଼୍ ସବୁ ଛୋଟ ଛୋଟ ଗଛ ରଖିଛି, ଯେମିତିକି ଇଏ ଯେତେବେଳେ ଲଟେଇବ ମୁଁ ତାକୁ ପିଞ୍ଚିଂ କରିପାରିବି ଆଉ ଗୋଟେ ବୁଶ୍ ଟାଇପ୍ର କରିକି ରଖିପାରିବି। ତ ସେଥିପାଇଁ ସାମ୍ନାରେ ହିଁ ରଖିଛି। ତ ଏଇଭଳି ଭାବେ ଏଇ ଲାଇନ୍ରେ ସବୁ ମଝିରେ ଗୋଟେ ଗୋଟେ ଅପରାଜିତା ଗଛ ରଖିବି ଆଉ ତା ଚାରିକଡ଼େ ଏଭଳି ଭାବେ କିଛି ଛୋଟ ଛୋଟ ଗଛକୁ ଆରେଞ୍ଜ କରିବି, ଯାହାଫଳରେ କି ସେ ଅପରାଜିତା ଗଛର ପିଞ୍ଚିଂ କରିକି ବୁଶି କରିକି ରଖିପାରିବି। ତ ଏଇଠି କିଛି ଗଛ ରଖିଛି ଦେଖନ୍ତୁ, ଦୁଇ ଦୁଇ ଲାଇନ୍ କରିକି, ଯାହାଫଳରେ କି ପ୍ରତ୍ୟେକ ଗଛର ମେଣ୍ଟେନାନ୍ସ ଠିକ୍ ଭାବରେ ହେଇପାରିବ। ଆଉ ଯେହେତୁ ବର୍ଷା ଋତୁ, ସଫିସିଏଣ୍ଟ ସନଲାଇଟ୍ ମଧ୍ୟ ଗଛ ପାଇପାରିବ। ଏଇଠି ଦେଖନ୍ତୁ ମଧୁମାଳତୀ, ତା ସହିତ ରେଡ୍ କଲର୍ ବଡ଼ ବାଲା ଇକ୍ଜୋରା। ଇଏ ହେଉଛି ନୀଲକଣ୍ଠ, ତା ସାଇଡ଼୍ରେ ଇକ୍ଜୋରା ମିନି ବାଲା ଅରେଞ୍ଜ ଆଉ ରେଡ୍ କଲର୍ର। ଇଏ ହେଉଛି ଫାଷ୍ଟ ଲଭ୍, ତା ସାମ୍ନାରେ ଡବଲ ପେଟାଲ ଇକ୍ଜୋରା ରେଡ୍ କଲର୍ର। ଇଏ ହେଉଛି ଶ୍ରୀଲଙ୍କାନ ଟଗର, ତା ସାମ୍ନାରେ ଇଏ ହେଉଛି ମଲ୍ଲି ଗଛ। ଇଏ ଟିକୋମା ପିଙ୍କ କଲର୍ର, ତା ସାମ୍ନାରେ ଆଉ ଗୋଟେ ମଲ୍ଲି ଗଛ, ଯାହାକି ରୋଜ ଜସ୍ମିନ୍। ଇଏ ହେଉଛି ଥୋପା ଟଗର। ୟାକୁ ପୋକ କେମିତି, ପୋକ ନାହିଁ, ୟା ଉପରେ ପୁରା ଲଟା ମାଡ଼ି ଯାଇଥିଲା, ତ ସେଥିଯୋଗୁଁ ସନଲାଇଟ୍ ନ ପାଇକି ୟାର ପତ୍ର ସବୁ ଝଡ଼ି ଯାଇଛି ଆଉ କିଛି ପୋକ ମଧ୍ୟ ଲାଗିଛନ୍ତି, ସେଥିପାଇଁ ଏମିତି ହେଇଯାଇଛି। ତ ସନଲାଇଟ୍ ପାଇଲା ପରେ ଇଏ ଠିକ୍ ହେଇଯିବ। ଆଉ ତା ସାମ୍ନାରେ ଏଇଠି ଅଛି ଟେକ୍ସାସ୍ ସେଜ୍ର ଗଛ। ଇଏ ହେଉଛି କରବୀରର ଗଛ। ତା ସାମ୍ନାରେ ଏଇଠି ରଖିଛି ଚିତ୍ରାର ଗଛ। ଏଇଠି ରଖିଛି ବୋଗନବିଲିଆ ଗୋଟେ, ଆଉ ତା ସାମ୍ନାରେ ରଖିଛି ଏଇଠି ମଧୁ କାମିନୀର ଗଛ। ଆଉ ୟାକୁ ତ ଆରେଞ୍ଜ କରିନି, ଯେମିତିକି ଆମର ଆପଣମାନଙ୍କୁ କହିଲି। ଆଉ ଇଏ ଗୋଟିଏ ଆଲାମଣ୍ଡା ପିଙ୍କ କଲର୍ର। ଏହା ସହିତ ଏଇଠି ମୋର ଚମ୍ପା ଗଛ। ଚମ୍ପା ଗଛରେ କେତେ ସାରା ଫୁଲ ଫୁଟିଛି ଦେଖିପାରୁଥିବେ। ୟା ଉପରେ ଯେଉଁ ୟେଲୋ କଲର୍ର ମାଣ୍ଡବିଲା ମାଡ଼ିଥିଲା, ତ ତା ଡାଳକୁ ମୋତେ କଟ୍ କରିବା ପାଇଁ ପଡ଼ିଲା, କାହିଁକିନା ତାକୁ ମୁଁ ଅଲଗା କରିବି। ଲଟା ଗଛ ଆଉ ବାକି ଯେତିକି ରହିବ, ଯେଉଁ ଅପରାଜିତାକୁ ଛାଡ଼ିଦେଲେ, ତାକୁ ମୁଁ ଅଲଗା କରିକି ଆରେଞ୍ଜ କରିବି। ଆଉ ପୁରା ଏ ସାଇଡ଼୍ ପୁରା ରହିଲାଣି ସଫା କରିବା ପାଇଁ, ଇଏ ବାକି ରହିଲାଣି, ଏ ସାଇଡ଼୍ ମଧ୍ୟ ବାକି ରହିଲାଣି। ଆଉ ପଦ୍ମକୁଣ୍ଡର ଝଲକ ବି ଟିକେ ଦେଖିଦିଅନ୍ତୁ। ବହୁତ ଜଲ୍ଦି ୟାକୁ ମଧ୍ୟ ମୁଁ ରିପୋର୍ଟିଂ କରିବି। ଆଉ ଲାଗୁଛି କଇଁରେ ଭଲ ଗ୍ରୋଥ୍ ଆସୁଛି, ବହୁତ ଜଲ୍ଦି ଫୁଲ ବି ଆସିଯିବ। ତ ଏ ସାଇଡ଼୍ ପୁରା ମଧ୍ୟ ସଫା କରିବାର ଅଛି, ଏ ସାଇଡ଼୍ ବି ସଫା କରିବାର ଅଛି। କିନ୍ତୁ ଏ ସାଇଡ଼୍ରେ ଯାହା ବି ସବୁ ଅଛି, ଇନଡୋର୍ ପ୍ଲାଣ୍ଟ ଅଛି, ଏ ସବୁ ଘରର ସାମ୍ନା ପଟକୁ ପଳେଇବ। ସେ ଟିକେ ମାଟି ପକାପକି ହେଉଛି, ତ ମାଟି ପଡ଼ିସାରିଲା ପରେ ଏ ସବୁ ସାମ୍ନା ପଟକୁ ପଳେଇବ। ଆଜି ଏଠି ତିନୋଟି ଫୁଟିଥିଲା ଏଇ ଯେଉଁ ଏସିଆନ୍ ଡଟ୍ ବାଲା ଅପରାଜିତା। ଦେଖନ୍ତୁ, ଗଛକୁ ପ୍ରୁନିଂ କଲି ତ ସେଥିପାଇଁ ଫୁଲର ଟିକେ ଫଟୋ ଉଠେଇଦେଲି। ଏଇଟା ହେଉଛି ସେଇ ଏସିଆନ୍ ଡଟ୍ ବାଲା ଅପରାଜିତା, ନୂଆ କରିକି ଲଗେଇଥିଲି 2 ମାସ ତଳେ ବୋଧେ, ୟାର ମଞ୍ଜି ଆଣିକି ଲଗେଇଥିଲି ସାଗରିକା ମାଙ୍କ ଠାରୁ। ତ ଏଇଠି ସେଇ ଏସିଆନ୍ ଡଟ୍ ବାଲା ଅପରାଜିତା। ଏହା ସହିତ ତାର ଚାରିକଡ଼େ ଆଡିନିୟମ ରଖିଛି। ମୋ ପାଖରେ ପାଞ୍ଚଟି ହିଁ ଆଡିନିୟମ ଅଛି। ଦୁଇଟି ଇକ୍ଜୋରାର ଗଛ, ଗୋଟେ ୟେଲୋ କଲର୍ର, ଆଉ ଗୋଟେ ଏପର୍ଯ୍ୟନ୍ତ ଫୁଲ ଆସିନି, ମୋତେ ଲାଗୁଛି ଲାଇଟ୍ ପିଙ୍କ କଲର୍ର। ଏହା ସହିତ ଗୋଟିଏ ବ୍ଲୁ ଟଗର, ଏହା ସହିତ ତିନୋଟି ପଟ୍, ଆଉ ଗୋଟେ ପଟ୍ ବି ଅଛି ଜରବେରାର, ତିନୋଟି ରଖିଛି, ଆଉ ଗୋଟେ ରଖିନି, ଏବେ ଆଣିକି ରଖିଦେବି। ଏହା ସହିତ ଏଇଠି ଗୋଟେ ପ୍ଲାଣ୍ଟ ଅଛି କେସ୍ ବର୍ଦିନୀ, ତାର ପ୍ରୁନିଂ କରିଦେଇଛି, ସେଥିପାଇଁ ପତ୍ର ଦେଖାଯାଉନି। ଆଉ ତାର ପଟ୍ରେ ଟ୍ରାଙ୍ଗଲ ହାର୍ଟର ପ୍ଲାଣ୍ଟ ଅଛି। ଇଏ ହେଉଛି ଚନ୍ଦନ ଗଛ। ଏହା ସହିତ ଇଏ ହେଉଛି ଲେମୋନିଆର ପ୍ଲାଣ୍ଟ, ଆଉ ଏଇଥିରେ ଉଠିଛି ହିଁ ପର୍ପଲ୍ ହେଦର ପ୍ଲାଣ୍ଟ। ତ ଏଭଳି ଭାବେ କିଛି ଆରେଞ୍ଜ କରିଛି, ଆଉ ବେଶୀ କିଛି ଆରେଞ୍ଜ କରିନି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ବାକି ଯାହା ଆରେଞ୍ଜ କରିବି ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବୁସ୍ ବାଲା ଆଲାମଣ୍ଡରେ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଏହା ସହିତ ଇଏ ଦେଖନ୍ତୁ, ଗୋଟେ ଭେରାଇଟିର ଆଲାମଣ୍ଡା ଲଟାବାଲା, ଏଥିରେ ମଧ୍ୟ ଫୁଲ ଫୁଟିଛି। ତ ଏଇଭଳି ଭାବେ କିଛି ବଗିଚାରେ ସବୁ ଫୁଲ ଫୁଟିଛି। ତ ପୁଣି ଗୋଟେ ନୂଆ ଭିଡ଼ିଓ କଲେ ଆପଣମାନଙ୍କ ସହିତ ଦେଖାହେବ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବହୁତ ହି ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି ଆଜିର କାମ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.